1230, 1300, 1200। ଶାଶୁ ରାନ୍ଧିବ, ବୋଉ ଖାଇବ। କିଲୋ 200, କିଲୋ 100, କିଲୋ 200, କିଲୋ 100, 1300, 1200।
ଭାଇ, ଟିକେ ଇଆଡ଼େ ଆସ। ଟଙ୍କା 900ରୁ ନେଇ 1000, 1200, 1300, ଯାହାକୁ ଯେତେ। ଏଇଠି ଲାଗିଛି ଇଲସା ମାଛର ସମ୍ଭାର। ପାଗ ଦେଇଛି, ଦବେଇକି ଖାଇଯାଅ। କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସି। ସେଇଥିପାଇଁ ବୋଧେ ଏଇଠି ଏତେ ଭିଡ଼। ଦେଖୁଛନ୍ତି ତ, ପୁରା ମାଛ ବଜାରରେ ଯାହା ଦୋକାନକୁ ଯିବେ ସବୁଠି ଥୁଆ ହୋଇଛି କୁଢ଼ କୁଢ଼ ଇଲିଶି ମାଛ। ଆଉ ଗ୍ରାହକ ବି ଆସୁଛନ୍ତି, ସିଧା କେଜି କେତେ ପଚାରୁଛନ୍ତି। ମନଭରି ମାଛ କିଣି ଘରକୁ ନେଉଛନ୍ତି। ରୋହି, ଭାକୁର, ତେଲାପିଆକୁ ଆଜି ପଚାରୁଛି କିଏ? ସାଧାରଣତଃ ଟଙ୍କା 2000 ଉପରେ ମିଳୁଥିବା ଏ ଦାମୀ ମାଛ ଏତେ କମ୍ ଦରରେ ବଜାରରେ ମିଳିବା ପରେ ଯିଏ ପାରୁଛି ସିଏ କିଣି ନେଉଛି। ମାଛ ଭିତରେ ରାଜା ଏ ମାଛ। ଆଖିକୁ ଦେଖିବାକୁ ଯେତେ ସୁନ୍ଦର, ପାଟିକୁ ବି ଲାଗେ ଭାରି ସୁଆଦିଆ। ଗରମ ଗରମ ଇଲିଶି ମାଛ ଝୋଳ ସାଙ୍ଗକୁ ମୁଠାଏ ଭାତ ହେଲେ ଆତ୍ମା ପୁରା ଶାନ୍ତି। ଏ ଦୃଶ୍ୟ ଓଡ଼ିଶା ପଶ୍ଚିମବଙ୍ଗ ମୁହାଣ ଦୀଘାର। ଲଘୁଚାପ ପ୍ରଭାବରେ ଦିଘା ମୁହାଣରେ ପ୍ରଚୁର ଇଲିଶି ମାଛ ପଡୁଛନ୍ତି। ମତ୍ସ୍ୟଜୀବୀ ଏବେ ପୁରା ମାଲେମାଲ। ମଙ୍ଗଳବାର ଦିଘା ମତ୍ସ୍ୟ ଅବତରଣ କେନ୍ଦ୍ରରେ 30 ଟନ୍ରୁ ଅଧିକ ଇଲିଶି ମାଛ ଆମଦାନୀ ହୋଇଥିବା ଜଣାପଡ଼ିଛି। ଦୀର୍ଘଦିନ ପରେ ଏତେ ପରିମାଣର ଇଲିଶି ଧରାପଡ଼ିବାରୁ ଟ୍ରଲର ମାଲିକ, ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ବହୁ ପରିମାଣରେ ଇଲିଶା ମାଛକୁ ଆମେ ଦେଖିବାକୁ ପାଉଛୁ। ଭୋଗରାଇରୁ ବାସି ଆମେ ଜାଣିବାକୁ ପାଇଲୁ ଯେ ଦୀଘା ଉପକୂଳରେ ଯେଉଁ ଜେଟି ଗୁଡ଼ିକ ଅଛି, ସେଥିରେ ବହୁ ପରିମାଣରେ ଇଲିଶା ଉଠୁଛି ଏବଂ ପାଗ ମଧ୍ୟ ଅନୁକୂଳ ଅଛି। ଯେଉଁ ଇଲିଶାର ମୂଲ୍ୟ 2200 2300 ଥିଲା, ଏବେ ତାହା 1300 ଠାରୁ 400 ଟଙ୍କା ପର୍ଯ୍ୟନ୍ତ ଅଛି। ଆପାତତଃ କେଜି କରି ଯେଉଁ ଇଲିଶି ଗୁଡ଼ିକ 1300 ଟଙ୍କା ଅଛି, ତାହା ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ସୁହାଇଲା ଭଳିଆ ମଧ୍ୟ ରେଟ୍ ଅଛି। ଆମେ ଅନୁଭବ କରୁଛୁ, ଏବେ ଏଇ ଇଲିଶା ଦର କମ୍ ଥିବାରୁ ଆମେ ମଧ୍ୟ ଭୋଗରାଇରୁ ଆସି ଆଶା ରଖିବା ଯେ ଏଥିରୁ କେଜିଏ ନେଇକି ଘରକୁ ଆଜି ଫେରିବା।
ବଜାରରେ ମାଛର ଆକାର ଓ ଓଜନ ଅନୁସାରେ ପ୍ରତି କିଲୋଗ୍ରାମ ଇଲିଶିର ଦର 600 ଟଙ୍କାରୁ 1300 ଟଙ୍କା ପର୍ଯ୍ୟନ୍ତ ରହିଛି। ବଡ଼ ଆକାରର ଇଲିଶି ପାଇଁ ବ୍ୟବସାୟୀଙ୍କ ମଧ୍ୟରେ ଅଧିକ ଚାହିଦା ଦେଖାଯାଉଛି। ଏହି ବ୍ୟାପକ ଆମଦାନୀ ଫଳରେ ସ୍ଥାନୀୟ ବଜାର ସହ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ଇଲିଶି ଯୋଗାଣ ଆରମ୍ଭ ହୋଇଛି। ମତ୍ସ୍ୟଜୀବୀଙ୍କ କହିବା ଅନୁସାରେ ଝିପଝିପ୍ ବର୍ଷା ଏବଂ ଅନୁକୂଳ ପାଗ ଯୋଗୁଁ ଗଭୀର ସମୁଦ୍ରରେ ଥିବା ଇଲିଶି ମାଛ କୂଳ ଆଡ଼କୁ ଆସିଥାଏ। ବିଶେଷ କରି ନଦୀ ମୁହାଣରେ ମିଠା ପାଣି ସହ ସମୁଦ୍ରର ଲୁଣିଆ ପାଣି ମିଶୁଥିବା ସ୍ଥାନକୁ ଇଲିଶି ଅଣ୍ଡା ଦେବା ପାଇଁ ଆସୁଥିବାରୁ ଏହି ସମୟରେ ବହୁ ପରିମାଣର ମାଛ ଜାଲରେ ଧରାପଡ଼ୁଛି। ଦୀର୍ଘ ସମୟ ପରେ ଏପରି ବମ୍ପର ଧରଣ ହୋଇଥିବାରୁ ଟ୍ରଲର ମାଲିକମାନେ ଭଲ ଲାଭର ଆଶା କରୁଛନ୍ତି।
হ্যাঁ, ইলিশ আজকে বাজারে মিনিমাম 30 টনের ভিতরে ছিল। মাঝারি, বড় এভাবে ছিল আর কি।
কি দাম যাচ্ছে?
দাম 1300 টাকা থেকে 600-র মধ্যে। মোটামুটি নেহাত কারাম, দাম কমেনি আর কি।
আগামী কয়েকদিন কি ইলিশের প্রাচুর্যতা থাকবে বলে মনে করছেন?
আশা করছি আমদানি হতে বাড়তে পারে আরও।
তাহলে কি দাম কমবে?
ଦିଘାର ମାଛ ଆଣିକି କମର୍ଦା ମାର୍କେଟରେ ମାଛ ବିକ୍ରି କରୁଛୁ। ଆମେ ଏଇ ମାଛ, କିଲିକା ମାଛ କେଜି 200 ମାଛ 2000 1800 କିଣୁଥିଲୁ। ଏବେ ଶସ୍ତାରେ ମାଛ ହେଇଛି। ମାଛ 1300 1200 ଏମିତି ବିକ୍ରି କରୁଛୁ ମାର୍କେଟରେ। ଆଉ ମାଛ ଆମଦାନୀ ହେଇଛି ଦିଘାରେ। ମାସେ ଆହୁରି ରହିବ, ମାସେ ରହିବ ଆହୁରି। ଆଉ ପାଗ ଏରକମ ଯଦି ଆମର ମେଘ ପାଗ ଯଦି ରହିବ, ପୂବାଳି ପାଗ ଯଦି ରହିବ, ତେବେ ଆମଦାନୀ ଏରକମ ରହିବ।
ଦୀର୍ଘମାସ ପରେ ଏତେ ପରିମାଣରେ ମାଛ ଜାଲରେ ପଡ଼ୁଥିବାରୁ ବ୍ୟବସାୟୀଙ୍କଠାରୁ ନେଇ ଗ୍ରାହକ ସମସ୍ତେ ଖୁସି। ସୁଆଦିଆ ମାଛ ଖାଇବାକୁ ଗ୍ରାହକ ଯେତିକି ବ୍ୟାକୁଳ, ବ୍ୟବସାୟୀ ବି ମାଛ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବ ବୋଲି ଆଶା ରଖିଛନ୍ତି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।